ଆପଣମାନେ ବିଗତ କିଛି ଦିନ ହେଲା ଟିଭି ଗଣମାଧ୍ୟମରେ ସବୁ ଦେଖୁଥିବେ, ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟଗ୍ରହଣକୁ ନେଇ କିଛି ନିଜକୁ ହେତୁବାଦୀ ବନାଉଥିବା କିଛି ତଥାକଥିତ ଆସୁରିକ ମନୋବୃତ୍ତିର ଲୋକ ଯେଉଁଭଳି ଭାବରେ ଆମର ସମସ୍ତଙ୍କର ଆରାଧ୍ୟ ମହାପ୍ରଭୁ ଜଗନ୍ନାଥ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମକୁ ନେଇ ଯେଉଁ ପ୍ରକାର କଟୁ ମନ୍ତବ୍ୟ ଦେଇଛନ୍ତି, ତାହା ଏକ ହିନ୍ଦୁ ସମାଜକୁ ଏକ କୁଠାରଘାତ କରିଛି ଆଉ ତାହା ସମସ୍ତଙ୍କୁ ଅତ୍ୟନ୍ତ ଦୁଃଖ ଦେଇଛି। ତେଣୁ ହେତୁବାଦୀମାନେ ନିଜକୁ ନିଜ ବହୁତ ଚଲାକ ଭାବୁଛନ୍ତି, କିନ୍ତୁ ତାଙ୍କ ବୁଦ୍ଧିରେ ସିଏ ତାଙ୍କ ଚିନ୍ତାଧାରାରେ ରହୁ, କିନ୍ତୁ ସେମାନେ ଆମର ଜଗନ୍ନାଥ ସଂସ୍କୃତି ଏବଂ ହିନ୍ଦୁ ସଂସ୍କୃତିକୁ ଯେଉଁ ପ୍ରକାର ଅପମାନିତ କରୁଛନ୍ତି, ତା ପାଇଁ ହେଉଛି ରାଜ୍ୟ ସରକାର ଏବଂ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଆଜି ମୁଁ ଚିଠି ଲେଖିଛି ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରିଛି, ଏମାନଙ୍କୁ ଯଦି ଦୃଢ଼ ହସ୍ତରେ ଦମନ କରା ନଯାଏ, ଆଗାମୀ ଦିନରେ ହେଉଛି ହିନ୍ଦୁ ସଂସ୍କୃତି ପ୍ରତି ବହୁତ ଆଞ୍ଚ ଆସିବ, ଯାହାଦ୍ୱାରା କି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ହିନ୍ଦୁ ଧର୍ମ ସମ୍ପୂର୍ଣ୍ଣ ହେଉଛି ବିଜ୍ଞାନକୁ ଆଧାରିତ ହେଉଛନ୍ତି ହିନ୍ଦୁ ଧର୍ମ। ହେତୁବାଦୀମାନେ ନିଜକୁ ବହୁତ ଚଲାକ ଏବଂ ଭାବନ୍ତି, ଆଉ ସେମାନେ ମଧ୍ୟ ଦୃଷ୍ଟାନ୍ତ ଦେଇପାରନ୍ତି ଯେ ଆମେ ବିଗତ 200 ବର୍ଷ ହେଲା ବିଶ୍ୱକୁ ଶାସନ କରୁଥିଲୁ, କିନ୍ତୁ ଏବେ ଆପଣମାନେ ଦେଖୁଥିବେ ସେମାନଙ୍କର କେନ୍ଦ୍ରବିନ୍ଦୁ ହେଉଛି ଇଂଲଣ୍ଡରେ ହେଉଛନ୍ତି, ଯାହାକି ହିନ୍ଦୁ ଧର୍ମକୁ ବିଶ୍ୱାସ କରୁଥିବା ଋଷି ସୁନକ, ସିଏ ହେଉଛନ୍ତି ତାଙ୍କ ଦେଶର ରାଷ୍ଟ୍ରପତି ହେଉଛନ୍ତି ଏବଂ ସିଏ ମଧ୍ୟ ଜଗନ୍ନାଥ ସଂସ୍କୃତିକୁ ମଧ୍ୟ ସମ୍ମାନ କରୁଛନ୍ତି ଏବଂ ଆଗାମୀ ଦିନରେ ଇଂଲଣ୍ଡରେ ମଧ୍ୟ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ତେଣୁକରି ସଦାବେଳେ ଯୁଗେ ଯୁଗେ ଦେବତା ଅଛନ୍ତି, ଯୁଗେ ଯୁଗେ ଅସୁର ଅଛନ୍ତି। ଏଙ୍କୁ ତ ଆମେ ହେତୁବାଦୀ କହିବାନି, ଏଙ୍କୁ ଅସୁରବାଦୀ କୁହାଯିବ ବୋଲି ଆମେ ଭାବନାରେ ରଖିଛୁ। ନିଶ୍ଚିନ୍ତ ରାଜ୍ୟ ସରକାର ଏଥିପ୍ରତି ମାନେ ଦୃଷ୍ଟାନ୍ତମୂଳକ ଭାବେ ଉପଯୁକ୍ତ ଯଦି ପଦକ୍ଷେପ ଏମାନଙ୍କ ପ୍ରତି ନ ଦିଅନ୍ତି, ତାହେଲେ ପ୍ରଭୁ ଜଗନ୍ନାଥଙ୍କର ଏବଂ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ପ୍ରତି ଯେଉଁ ସମ୍ମାନ ପ୍ରତି ଯେଉଁ ଆଞ୍ଚ ଆସିଛି, କୋଟି ଓଡ଼ିଆ ଏବଂ ହିନ୍ଦୁ ସମାଜକୁ ବହୁତ ଆଘାତ ଦେବ, ଦୁଃଖ ଦେବ, ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବ।